ଅନୁଭବ ଆଉ ଜାଗୃତିଙ୍କ ବିଷୟରେ ସବୁ ସତ ଜଣାପଡ଼ିଗଲା। ଭୁବନେଶ୍ୱରରେ ନୁହଁ, ଦିଲ୍ଲୀରେ ହୋଇଛି ନିର୍ବନ୍ଧ ଶେଷ। ଆଉ ସବୁଠାରୁ ବଡ଼ କଥା ହେଉଛି, ବାହାଘର ହେବ ରାଜସ୍ଥାନରେ। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଓଡ଼ିଆର ସୁପରଷ୍ଟାର, ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତି, କଳିଙ୍ଗ ଷଣ୍ଢ ଅନୁଭବ ମହାନ୍ତିଙ୍କର ଜାଗୃତିଙ୍କ ସହ ନିର୍ବନ୍ଧ ଶେଷ ହୋଇଛି। ସୋସିଆଲ ମିଡିଆରେ ଫଟୋ ଭାଇରାଲ ହେଉଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏପର୍ଯ୍ୟନ୍ତ ଅନୁଭବ ଏ ସମ୍ପର୍କରେ କେବେ କାହାକୁ ଜଣାଇ ନାହାନ୍ତି, ତାଙ୍କ ପ୍ରଶଂସକମାନଙ୍କୁ ସୂଚନା ଦେଇନାହାନ୍ତି। ଆଉ ଏପଟେ ବାହାଘର ଏମିତି ଗୋଟେ ଜିନିଷ, ଯୋଉଠି ବାହା ହେଲେ ବି ଖବର ମିଳିବ। ହଁ, ଖବର ଆସୁଛି ଯେ ଦିଲ୍ଲୀରେ ନିର୍ବନ୍ଧ ଶେଷ ହୋଇଛି। ଖବର ଆସୁଛି କି ରାଜସ୍ଥାନରେ ବାହାଘର ହେବାକୁ ଯାଉଛି। ଖବର ଆସୁଛି ଯେ ସିନେ ତାରକା ତଥା ପୂର୍ବତନ ସାଂସଦ କଳିଙ୍ଗ ଷଣ୍ଢ ଅନୁଭବ ମହାନ୍ତି ଜାଗୃତି ଶୁଳ୍କାଙ୍କ ବିବାହକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଆଉ ଏ ଚର୍ଚ୍ଚା ବି ହେଉଛି, ନିର୍ବନ୍ଧ ଶେଷ ହୋଇ ବାହାଘର କୁଆଡ଼େ 1 ତାରିଖରେ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏ ଫଟୋକୁ ଟିକେ ଦେଖନ୍ତୁ। ଉଭୟ ଉଭୟଙ୍କ ହାତ ଧରିଛନ୍ତି, ସତେ ଯେମିତି ମୋ ହାତ ଧରି ଚାଲୁଥା। ଦର୍ଶକ ବନ୍ଧୁ, ଚର୍ଚ୍ଚା ହେଉଛି ମାନେ ନିର୍ବନ୍ଧ ସରିଛି ମାନେ ଉଭୟ ଉଭୟଙ୍କ ହାତ ଧରି ବାଟ ଚାଲିବାକୁ ଶପଥ ନେଇସାରିଛନ୍ତି। ଆଉ ଏହାରି ଭିତରେ ନିର୍ବନ୍ଧ ଦିଲ୍ଲୀରେ ହୋଇଥିବା ଚର୍ଚ୍ଚା ହେଉଛି, କିନ୍ତୁ ଅନୁଭବଙ୍କ ପକ୍ଷରୁ ଏନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନାହିଁ। ଏଠି କହି ରଖିବା ପାଇଁ ଚାହିଁବୁ, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ ପରେ ଅନୁଭବ ଖୁବ୍ ଶୀଘ୍ର ଜାଗୃତିଙ୍କୁ ବିବାହ କରିବେ ବୋଲି ଚର୍ଚ୍ଚା ହେଉଥିଲା। ଇତିମଧ୍ୟରେ ଅନୁଭବ ବାପାଙ୍କ ଦେହାନ୍ତ ହୋଇଥିଲା। ବର୍ଷେ ବିତି ଯାଇଛି, କ୍ରିୟାକର୍ମ ସରିଛି, ଆଉ ଦୀର୍ଘ ଦିନର ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ହଁ, ଜାଗୃତିଙ୍କ ହାତ ଧରିବାକୁ ଯାଉଛନ୍ତି ଅନୁଭବ ମହାନ୍ତି। ଆଉ ଏସବୁ ଭିତରେ କିନ୍ତୁ ସେହି ବାହାଘରକୁ ଅପେକ୍ଷା, ଓଡ଼ିଶାର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ବାହାଘରକୁ ଅପେକ୍ଷା। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.